ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲ୍ ସ୍ୱାଗତ। ଆଜି ଆମେ ଜାଣିବା ଡିପ୍ରେସନ୍ ଦୂରେଇ ରହିବା କେମିତି। ବନ୍ଧୁମାନେ, ଆମ ଲାଇଫ୍ରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ସେ ସମସ୍ୟାକୁ ସାମ୍ନା ନକରି ଆମେ ଡିପ୍ରେସନ୍ ଚାଲିଯାଇଥାଉ। ଆମେ ଯେତେବେଳେ ଡିପ୍ରେସନ୍ ଚାଲିଯାଇଥାଉ, ସେ ସମୟରେ ଆମେ ସବୁବେଳେ ଟ୍ରାଏ କରିଥାଉ ଏକା ରହିବା ପାଇଁ, କାରଣ ଡିପ୍ରେସନ୍ଟା ସମସ୍ତ ଆଗରେ ଦେଖାଇ ହୁଏ ନାହିଁ ଏବଂ ଅନ୍ୟମାନଙ୍କ ସହିତ ମିଶିବାକୁ ଭଲ ଲାଗେ ନାହିଁ। ଯଦି କିନ୍ତୁ ମୋ କହିବାର ଅର୍ଥ ଯେ ଯଦି ଆମେ ଡିପ୍ରେସନ୍ ଚାଲିଯାଉଛୁ କୌଣସି କାରଣରୁ, ତାହେଲେ ଆମେ ଏକା ରହିବାନି। ଆମେ ସବୁବେଳେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ବା କୌଣସି କାର୍ଯ୍ୟ ହେଉ ବା ଖେଳ ହେଉ ବା ବୁଲିବା ହେଉ ବା ସପିଂ କରିବା ହେଉ, ସେଥିରେ ଆମେ ବ୍ୟସ୍ତ ରହିବା ନିହାତି ଆବଶ୍ୟକ। ସେଥିରେ ବ୍ୟସ୍ତ ରହିଲେ ଆମେ ଯେଉଁ କାରଣ ପାଇଁ ଆମର ଡିପ୍ରେସନ୍ ଚାଲିଯାଇଛୁ, ସେଇ କାରଣକୁ ଭୁଲିଯାଇ ଆମେ କାର୍ଯ୍ୟଟାକୁ କିଭଳି କାମ କରିବା ସେଥିରେ ମାଇଣ୍ଡ ୟୁଜ୍ କରିବା। ଯଦି ଧରନ୍ତୁ ଆପଣ କ୍ରିକେଟ୍ ଖେଳିବାକୁ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କ ସହିତ ଗଲେ କ୍ରିକେଟ୍ ଖେଳିଲେ, କ୍ରିକେଟ୍ ଖେଳିକି ଆସିଲା ବେଳକୁ ଯାହାହେଲେ ବି 2-3 ଘଣ୍ଟା ଆପଣ ସ୍ପେଣ୍ଡ କରିଦେଲେ। ସେ ସମୟରେ ଆପଣ ଯେକୌଣସି ପ୍ରୋବ୍ଲେମ୍ ଥିଲେ ବି ଆପଣ ଭୁଲିଯିବେ ଏବଂ କ୍ରିକେଟ୍ ପ୍ରତି ଆପଣଙ୍କ ଧ୍ୟାନ ରହିବ। ଏହାଦ୍ୱାରା ଆପଣଙ୍କ ଡିପ୍ରେସନ୍ ଭୁଲିଯିବେ ଏବଂ ମାଇଣ୍ଡ ଫ୍ରେଶ୍ ଲାଗିବ, ବାହାରେ ବୁଲିବାକୁ ଭଲ ଲାଗିବ। ଯଦି ଆପଣ ବାହାରେ ବୁଲିପାରନ୍ତି, ବାଇକ୍ ହେଉ ବା ସାଇକେଲ ହେଉ, ମାନେ ଧରି ନିଅନ୍ତୁ ଆପଣ ବାଇକ୍ ଚଲେଇବାକୁ ଭଲ ଲାଗିଲା, ବାଇକ୍ ପ୍ରତି ଆପଣ ଧ୍ୟାନ ରହିଲା, ଆଉ ଡିପ୍ରେସନ୍ ଆସିବ କେଉଁଠୁ, ଆପଣ ମୁଣ୍ଡରେ ପଶିବ କେଉଁଠୁ? ଯଦି ସାଇକେଲ ଚଲେଇବାକୁ ଭଲ ଲାଗିଲା, ଆପଣ ସାଇକେଲ ଚଲେଇଲେ, ବାହାରେ ରାସ୍ତାରେ ଭଲ ଲୋକମାନଙ୍କୁ ଦେଖିଲେ ଏବଂ ସାଇକେଲ ପ୍ରତି ବିଜି ରହିଲେ, ଆଉ ଡିପ୍ରେସନ୍ ଆସିଲା କେଉଁଠୁ? ମୋ କହିବା ଅର୍ଥ ଯେ ଆପଣ ସବୁବେଳେ ଏକା ରୁହନ୍ତୁ ନାହିଁ, କୌଣସି ନା କୌଣସି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ଯାହାଦ୍ୱାରା ଆପଣ ପୁରୁଣା କଥାକୁ ସହଜରେ ଭୁଲିପାରିବେ ଏବଂ ନୂଆ କାମରେ ବ୍ୟସ୍ତ ରହିବେ। ଏବଂ ଆପଣ ଧୀରେ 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 ଯେତେ ଦିନ ଆଗକୁ ଆଗକୁ ଚାଲିବ, ସେତେ ଦିନ ଆପଣ ଏ ପୁରୁଣା କଥାକୁ ଧୀରେ ଧୀରେ ଭୁଲିଯିବେ। ଦେଖନ୍ତୁ, ଆପଣ ଦେଖୁଥିବେ ଲାଇଫ୍ରେ ବହୁତ ଗର୍ଲଫ୍ରେଣ୍ଡ ଏବଂ ବୟଫ୍ରେଣ୍ଡ ମାନଙ୍କର ବ୍ରେକଅପ୍ ହେଉଛି। ସେଇ ବ୍ରେକଅପ୍କୁ ସହି ନପାରି ସେମାନେ ଡିପ୍ରେସନ୍ ଚାଲିଯାଆନ୍ତି। ସେ ସମୟରେ ସେମାନେ ଜାଣିପାରନ୍ତିନି କ'ଣ କରାହେବ, କିନ୍ତୁ ସେ ସମୟରେ ଏକୁଟିଆ ଭଲ ଲାଗେ ସେମାନଙ୍କୁ। କିନ୍ତୁ ଆପଣମାନେ ଏକା ରୁହନ୍ତୁ ନାହିଁ। ଆପଣ ସାଙ୍ଗସାଥି, ଫ୍ୟାମିଲି ବା ଖେଳ, ଟିଭି ଯେଉଁଥିରେ ହେଉନା କାହିଁ ବ୍ୟସ୍ତ ରୁହନ୍ତୁ, ଯାହାଦ୍ୱାରା ଦେଖିବେ ଆପଣ ଧୀରେ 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 ସବୁ ପ୍ରକାର ଡିପ୍ରେସନ୍ ଭୁଲିଯାଇ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ଲାଗିବ। ସାଙ୍ଗମାନଙ୍କ ସହିତ ଖେଳନ୍ତୁ, ଯେତେ ପ୍ରକାର ପ୍ରୋବ୍ଲେମ୍ ହେଲେ ବି ସାଙ୍ଗମାନଙ୍କୁ ଭୁଲନ୍ତୁ ନାହିଁ ଏବଂ ଫ୍ୟାମିଲିକି ଟାଇମ୍ ଦିଅନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ଆପଣଙ୍କ କାର୍ଯ୍ୟରେ ସବୁବେଳେ ବିଜି ରୁହନ୍ତୁ। ଧରି ନିଅନ୍ତୁ ଆପଣ ଜବ୍ କରୁଛନ୍ତି, ସେ ଜବ୍ରେ ବି ବିଜି ରୁହନ୍ତୁ, କିନ୍ତୁ ଏକା ରୁହନ୍ତୁ ନାହିଁ। ଏକା ରହିବା ଦ୍ୱାରା ଆପଣ ଟେନସନ୍ ହେବ ଏବଂ ଡିପ୍ରେସନ୍ ଚାଲିଯିବେ। ମୋ କହିବା ଅର୍ଥ ଯେ ଯଦି ଡିପ୍ରେସନ୍ରେ ଆପଣ ଅଛନ୍ତି, ସବୁବେଳେ ଆପଣ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ ଏବଂ ଫ୍ୟାମିଲି ଟାଇମ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଟାଇମ୍ ଦିଅନ୍ତୁ, ବୁଲନ୍ତୁ। ଏହାଦ୍ୱାରା ଆପଣ ଡିପ୍ରେସନ୍ରୁ ଦୂରେଇ ରହିବେ ଏବଂ ଆପଣ ନିଜର ମାଇଣ୍ଡ ଫ୍ରେଶ୍ ରଖିପାରିବେ। ଏହାଦ୍ୱାରା ଆପଣ ନିଜେ ଖୁସି, ଆପଣ ଫ୍ୟାମିଲି ଖୁସି। ଏବଂ ଆରେ ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ଆସିଥାଏ, କିନ୍ତୁ ସେଇଟାକୁ ଆମେ ସାମ୍ନା କରିବା ପାଇଁ ହେଲେ ଡିପ୍ରେସନ୍ ଯିବା ନାହିଁ। ଯଦି ବା ଡିପ୍ରେସନ୍ ଯାଇଛେ, ସେଇଟାକୁ ଆମେ ସାଙ୍ଗମାନଙ୍କ ସହିତ ନିଜେ ନିଜ ବୁଦ୍ଧି ଖର୍ଚ୍ଚ କରିକି ଆମେ ଦୂରରେ ରହିବା। ଆଉ ମୋ କହିବା ଅର୍ଥ ଯେ ଆପଣ ଯଦି ଡିପ୍ରେସନ୍ ଯାଉଛନ୍ତି, ଏଇ ଭିଡ଼ିଓ ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ମନରେ ଉତ୍ସାହ ଆସିବ ଏବଂ ଆପଣ ଡିପ୍ରେସନ୍ ଦୂରରେ ରହିବେ। ଯଦି ମୋ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।